ଆଜି ହେଉଛି ବିଶ୍ୱ ପଖାଳ ଦିବସ। କଟକର ଭାଇଚାରା ସହର କଟକରେ ଆପଣ ଦେଖିପାରୁଥିବେ, ପଖାଳ ଦିବସକୁ ବେଶ ଧୁମଧାମରେ ପାଳନ କରାଯାଉଛି। ଇଏ ହେଉଛି କଟକର ମେୟର ସୁବାଷ ସିଂଙ୍କର ସରକାରୀ କ୍ୱାର୍ଟର ଏବଂ ସରକାରୀ କ୍ୱାର୍ଟରରେ ଆଜି ନିଜେ ମେୟର ପଖାଳ ଦିବସ ପାଳନ କରିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ସବୁ ବର୍ଗର ଲୋକ ଆସିଛନ୍ତି, ସାମ୍ବାଦିକଠୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳର ନେତା ଏବଂ ତାଙ୍କ ସହିତ ଡାକ୍ତର ଏବଂ ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ କଟକ ସହରରେ ସେମାନେ ଆଜି ଆସିଛନ୍ତି ପଖାଳ ଦିବସ। କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖେଇବେ ଇଏ ଓଡ଼ିଆ ଜାତିର ପ୍ରିୟ ଖାଦ୍ୟ ପଖାଳ ଦିବସ ଅବସରରେ ଯେଉଁଭଳି ଶୁଭେଚ୍ଛା ଦିଆଯାଇଛି ସରକାରୀ କ୍ୱାର୍ଟରରେ ଏବଂ ନିଜେ ସୁବାଷ ସିଂ ପରଖୁଛନ୍ତି, ଦେଖୁଛନ୍ତି ପ୍ରକୃତରେ ଯେଉଁମାନଙ୍କୁ ସେ ଡାକିଛନ୍ତି ଏବଂ ଯେଉଁମାନଙ୍କୁ ନିମନ୍ତ୍ରଣ କରିଛନ୍ତି ସେମାନେ କିଭଳି ପଖାଳ ଖାଉଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ପୂର୍ବତନ ମନ୍ତ୍ରୀ ଆମ ସହିତ ଅଛନ୍ତି, ବରିଷ୍ଠ ନେତା ଶଶିଭୂଷଣ ବେହେରା। ଆପଣ ଆସିଥିଲେ, ପଖାଳ ଖାଇଲେ?
ମୁଁ କଟକିଆ ଲୋକ, କଟକରେ ପଖାଳ ଖାଇବିନି? ପୁଣି ମେୟର_ଡାକିଛନ୍ତି, ପୁଣି ଓଡ଼ିଶାରେ ମାନେ ପଖାଳ ହେଉଛି 80 ଭାଗ ଲୋକଙ୍କର ଖାଦ୍ୟ, ଗରିବ ଲୋକଙ୍କର, ବିଶେଷ ଭାବରେ ଗରିବ ଲୋକଙ୍କର ଖାଦ୍ୟ। ପଖାଳର ବହୁ ଗୁଣ ରହିଛି, ଉପାଦାନ ରହିଛି, ଯେଉଁଟା ଏବେକାର ବୈଜ୍ଞାନିକ ଡକ୍ଟର ଜୟନ୍ତ ଦାସଙ୍କ ଭଳି ଲୋକ ବି କହିଲେ। ତେଣୁ ପଖାଳ ଦିବସ ଏକ ସ୍ୱତନ୍ତ୍ରତା ରଖିଛି ଏଇଥିପାଇଁ, ସାରା ପୃଥିବୀରେ ବର୍ତ୍ତମାନ ଓଡ଼ିଆମାନେ ବ୍ୟାପିଗଲେଣି। ତେଣୁ ଓଡ଼ିଶାର ପଖାଳ ଚାରିଆଡ଼େ ପରିଚିତ ହେବ ଏବଂ ପଖାଳର ଯେଉଁ ଗୁଣ ସେଇଟା ମଧ୍ୟ ୟା ଦେହରେ ପ୍ରଚାରିତ ହେବ। ଆଉ ବିଶେଷ ଭାବରେ ଏଭଳି ଏକ ସମାବେଶ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଆନନ୍ଦ ଆଣୁଛି। ତେଣୁ ନିଶ୍ଚିତ ଭାବରେ ଓଟିଭିର ଯେଉଁ କର୍ମକର୍ତ୍ତା ଯେଉଁମାନେ ସେମାନେ ବି କେହି ପଖାଳରୁ ବଞ୍ଚିତ ନୁହେଁ, ମୁଁ ଜାଣିଛି ପ୍ରତି ଓଡ଼ିଆ ପଖାଳ ଖାଆନ୍ତି।
ଆପଣ ଶୁଣୁଥିଲେ ବରିଷ୍ଠ ନେତା ଶଶିଭୂଷଣ ବେହେରା ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରତ୍ୟେକ ଓଡ଼ିଆ ପଖାଳ ଖାଇବାକୁ ଭଲ ପାଆନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିବା ଖରା ଯେତେ ବଢ଼ୁଛି ପଖାଳର ଡିମାଣ୍ଡ ମଧ୍ୟ ସେତିକି ବଢ଼ୁଛି ଏବଂ ଆଜି ଏ ଯେଉଁ ପଖାଳର ଆସର ହେଇଛି ଇଏ ନିଶ୍ଚିତ ଭାବରେ କଟକ ମେୟର ସୁବାଷ ସିଂ ଏ ଆସରକୁ ନିଜେ ନିମନ୍ତ୍ରଣ କରିଛନ୍ତି ସମସ୍ତଙ୍କୁ। ଆମେ ସୁବାଷ ସିଂ ନିଜେ ପଖାଳ ଖାଇବାକୁ ବସିଛନ୍ତି, ଆମେ ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା ଯେ ପଖାଳ ଆଜି ନିମନ୍ତ୍ରଣ କରିଛନ୍ତି। ସୁବାଷ ଭାଇ, ପଖାଳ କ'ଣ କାହିଁକି ଏମିତି ଗୋଟେ ପଖାଳ ଖାଇବା ପାଇଁ ଆପଣ ନିମନ୍ତ୍ରଣ କଲେ?
ଆମେ ପ୍ରତିବର୍ଷ ପାଳନ କରୁ। ପଖାଳ ହେଉଛି ଆମର ପାରମ୍ପରିକ ଖାଦ୍ୟ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଇଏ ଲାଗେ, ଭୋଗ ଲାଗେ। ଆପଣ ଯଦି ଦେଖିବେ, ଇତିହାସ ଦେଖିବେ, ମହାପ୍ରଭୁ ବଡ଼ ସିଂହାର ଭୋଗରେ ପ୍ରଭୁଙ୍କ ଲାଗି ହୁଏ ପଖାଳ। ଏଟା ଆମ ଗୌରବ ଐତିହ୍ୟ ସହିତ ସମ୍ପୃକ୍ତ। ଓଡ଼ିଶାର ସୀମାବଦ୍ଧ ହେଲା ପଖାଳ ଦିବସ। ଜାତୀୟ ସ୍ତରରେ ବର୍ତ୍ତମାନ ପାଳନ ହେଉଛି ପଖାଳ ଦିବସ। ଏଠି ପ୍ରଖ୍ୟାତ ଯେ ଗବେଷକ ଅଛନ୍ତି ପ୍ରଫେସର ଜୟନ୍ତ ପଣ୍ଡା ମହୋଦୟ। ଆଜି ଯଦି ଖାଦ୍ୟ ମାନ ଦେଖିବେ, ପଖାଳକୁ ସମସ୍ତେ ସବୁ ପ୍ରଫେସର ମାନେ ଏଟାକୁ ପ୍ରୋତ୍ସାହନ କରୁଛନ୍ତି ସୁସ୍ଥ ରହିବା ପାଇଁ। 365 ଦିନରୁ ମୁଁ 300 ଦିନ ପଖାଳ ଖାଏ।
ଆଉ କାହାକୁ ସବୁ ନିମନ୍ତ୍ରଣ କରିଛନ୍ତି?
ଏଠି ସମସ୍ତେ ଆମେ ଯେଉଁମାନେ ଏଠି ବସିଛୁ, ଏଠି ସମସ୍ତ ବୁଦ୍ଧିଜୀବୀ, ଡାକ୍ତର, ପ୍ରଫେସର, ସଙ୍ଗୀତ ନିର୍ଦ୍ଦେଶକ ଏଇ ବସନ୍ତ ବାବୁ ବସିଛନ୍ତି, ଫିଲ୍ମ ଡାଇରେକ୍ଟର, ଏଠି ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ଏବଂ 72, 75 ଭାଗ ଆଉ 22 ଭାଗର ଅଧିକାରୀମାନେ ଅଛନ୍ତି, ପୂଜା କମିଟି, ଶାନ୍ତି କମିଟି ଅଛନ୍ତି, ସମସ୍ତ ସିନିୟର ସିଟିଜେନ୍ ଅଧିକାରୀମାନେ, ସମସ୍ତେ କର୍ମକର୍ତ୍ତାମାନେ ଅଛନ୍ତି। କଟକ ସହର ପ୍ରମୁଖ ବ୍ୟକ୍ତିତ୍ୱମାନେ ଆଜି ଏହି ପଖାଳ ଦିବସରେ ସାମିଲ ହେଇଛନ୍ତି।
ଆପଣ ଶୁଣୁଥିଲେ ଯେ ବିଶେଷ କରି ଯଦି ଆମେ ଦେଖିବା ଏ ପଖାଳ ଆଜି ସବୁ ଦଳକୁ ଏକାଠି କରିଛି। ଦେଖନ୍ତୁ, ସୁରେଶ ଭାଇ ଅଛନ୍ତି, ସୁରେଶ ମହାପାତ୍ର କଂଗ୍ରେସର, ବିଜେଡିର ମେୟର ଅଛନ୍ତି ସୁବାଷ ସିଂ, ତାଙ୍କ ପାଖରେ ସ୍ମୃତି ପଟ୍ଟନାୟକ ଅଛନ୍ତି ବିଜେପିର ଏବଂ ବରିଷ୍ଠ ଡାକ୍ତର ମଧ୍ୟ ଅଛନ୍ତି, ଫିଲ୍ମ ପ୍ରଯୋଜକ ଅଛନ୍ତି। ଗୋଟିଏ ପଖାଳ ଟେବୁଲ ଏଠି ସମସ୍ତଙ୍କୁ ଏକାଠି କରିଛି। ସୁରେଶ ଭାଇ, କେମିତି କରିବେ?
ନାଇଁ, ଆମର ଏଠି ଦଳମତ ନିର୍ବିଶେଷରେ ଆଜି ପଖାଳ ଦିବସ। ପଖାଳ ଦିବସ ଓଡ଼ିଆର ଗୋଟିଏ ହେଉଛି ଚିର ପରମ୍ପରା ସାଥୀ। ବିଶ୍ୱ ପଖାଳ ଦିବସ ପରେ ପାଳନ ହେଉଛି, କିନ୍ତୁ ଓଡ଼ିଶାରେ ଏହା ପ୍ରଥମରୁ ରହିଆସିଛି। ଓଡ଼ିଶାରେ ଏ ପଖାଳ ଦିବସ ନିଆରା ପର୍ବ ଏବଂ ଘରେ ଘରେ ଗରିବଠୁ ଧନୀ ସମସ୍ତେ ପଖାଳ ଖାଆନ୍ତି। କେହି କହିପାରିବନି, ଯିଏ ଫାଇଭ ଷ୍ଟାରରେ ରହୁଛନ୍ତି ଯେଉଁମାନେ, ସେମାନେ ବି କହିପାରିବେନି ଯେ ଆମେ ପଖାଳ ଖାଉନୁ ବୋଲି। ଯିଏ କହୁଛି ସେ ମିଛ କହୁଛି। ତେଣୁ ଏ ପଖାଳ ଦିବସ ଗୋଟିଏ ନିଆରା ପର୍ବ ଓଡ଼ିଆମାନଙ୍କର। ତେଣୁ ଆଜି ଆମ ମେୟର ଯୋଉ ଡାକିଛନ୍ତି ଏଠି ପଖାଳ ଦିବସ, କଟକ ସହର ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସବୁ ଦଳ ଏବଂ ସବୁ ଜାତିର ସବୁ ଗୋଷ୍ଠୀର ଲୋକମାନେ ଏକତ୍ରିତ ହେଇଛନ୍ତି, ଏ ପଖାଳ ଦିବସକୁ ଉପଭୋଗ କରୁଛନ୍ତି।
ଆପଣ ଶୁଣୁଥିଲେ ଯେ ଆମକୁ ପ୍ରତିକ୍ରିୟା ଦେଉଥିଲେ ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ର। ଏବଂ ଆପଣ ଦେଖିପାରୁଥିବେ, ଇଏ ପଖାଳ ଟେବୁଲ ସବୁ ରହିଛି ଏବଂ ଶାନ୍ତି କମିଟି, ପୂଜା କମିଟି ଏବଂ ସଂକୀର୍ତ୍ତନ ମଣ୍ଡଳୀ, କଟକ ସହରର ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛି, ସବୁ ଅନୁଷ୍ଠାନର କର୍ମକର୍ତ୍ତାକୁ ମେୟର ନିମନ୍ତ୍ରଣ କରିଛନ୍ତି ତାଙ୍କ ସରକାରୀ କ୍ୱାର୍ଟରକୁ। ପଖାଳ ଖାଇବେ। କଟକବାସୀ ଯେଉଁମାନେ କଟକରେ ରହୁଛନ୍ତି କିମ୍ବା କଟକର ବାହାରେ ରହୁଛନ୍ତି, କଟକକୁ ଭଲ ପାଉଛନ୍ତି, ସମସ୍ତେ ଏଠିକି ଆସିଛନ୍ତି ଏବଂ ପଖାଳ ଖାଉଛନ୍ତି ଏବଂ ଆଜି ଏହି ବିଶ୍ୱ ପଖାଳ ଦିବସକୁ ସେଲିବ୍ରେଟ୍ କରୁଛନ୍ତି। ଆପଣ ଯାହା ଦେଖୁଥିଲେ ଯେ ଚିତ୍ର, କଟକରେ ଯେତେବେଳେ ଦଶହରା ହୁଏ ସେତେବେଳେ ସବୁ ଦଳର ସଦସ୍ୟମାନେ ଏକାଠି ହୁଅନ୍ତି ଏବଂ ଆଜି ମଧ୍ୟ ଗୋଟିଏ କଥା ଦେଖିବାକୁ ମିଳିଲା ଯେ ପଖାଳ ଦିବସର ଗୋଟିଏ ଟେବୁଲରେ କଂଗ୍ରେସ, ବିଜେପି, ବିଜେଡି ସବୁ ଦଳ ଏକାଠି ହେଇଛନ୍ତି, ପଖାଳ ଦିବସକୁ ପାଳନ କରୁଛନ୍ତି। ଆମେ ମଧ୍ୟ ଆଶା କରିବା ଆପଣମାନେ ଦର୍ଶକ ଯେଉଁମାନେ ମଧ୍ୟ ଦେଖୁଥିବେ, ସେମାନେ ମଧ୍ୟ ଆଜିର ଏହି ବିଶ୍ୱ ପଖାଳ ଦିବସକୁ ପାଳନ କରନ୍ତୁ, ପରିବାର ସହିତ, ସାଙ୍ଗସାଥିଙ୍କ ସହିତ ଆଜି ପଖାଳ ଖାଆନ୍ତୁ ଏବଂ ଏହି ବିଶ୍ୱ ପଖାଳକୁ କିଭଳି ଭାବରେ ବିଶ୍ୱ ଦରବାରରେ ପହଞ୍ଚାଇବା ସେଥିପାଇଁ ସମସ୍ତଙ୍କର ପ୍ରୟାସ ହେବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।